Morning friends, welcome back to my YouTube shorts. ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ବ୍ରେକଫାଷ୍ଟ ନ କରିକି ରୋଷେଇରେ ଲାଗି ପଡ଼ିଛି, କାରଣ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଲେ ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ମୁଁ ଖାଲି ପୋଟଳ ଆଳୁ ତରକାରୀ କରିଦେଇଥିଲି ଆଉ ଟମାଟୋ, ବାଇଗଣ, ଆଳୁ ଏମିତି ସବୁ ସିଝା ସିଝି କରିଦେଇଥିଲି। କରିଦେଇ ତାପରେ ମୁଁ ବ୍ରେକଫାଷ୍ଟ କରିକି ଏବେ ପୁରା ରେଡ଼ି ହେଇକି ବାହାରି ପଡ଼ିଲି। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆଗରପଡ଼ାରେ। ଆଉ ହଜବେଣ୍ଡ ତ ଜାଣିଥିବେ, ଆଗରପଡ଼ା ଆସିବେ ମାନେ ପକ୍କା ଚିକେନ୍ ବିରିୟାନୀ ଖାଇବେ। ତ ମୁଁ ଏଠି ବସିଥିଲି, ସେ ଘରୁ କିଛି ବି ଖାଇନଥିଲେ ଚିକେନ୍ ବିରିୟାନୀ ଖାଇବେ ବୋଲି, ତ ସେ ବିରିୟାନୀ ଖାଇଦେଲେ। ତାପରେ ମୁଁ ପଳେଇଲି ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ପୁରା ରାଗ ହେଇଥିଲା। ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ନେଇକି ଆଣି ମୋତେ ଦେଲେ। ତ ଏଠି ମୁଁ ଆଇସ୍କ୍ରିମ୍ ଖାଇଦେଲି। ଖାଇସାରିଲା ପରେ ଆମେ ଆକ୍ଚୁଆଲି ଯାଇଥିଲୁ କ'ଣ ପାଇଁ ଆଗରପଡ଼ା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଇୟରିଙ୍ଗସ୍ ଆଣିଛି ଛୋଟଟା, ସେଇଟା ଆକ୍ଚୁଆଲି ପାପୁଲୁ ପାଇଁ ଆଣିଛି। ତ ଆଇଦର ପାପୁଲୁ ପିନ୍ଧିପାରେ, ନହେଲେ ମୁଁ ଉପର କାନରେ ବି ମୁଁ ପିନ୍ଧିପାରେ। ମାନେ ସେମିତି କିଛି ଫାଇନାଲ୍ ହେଇନି କିଏ ପିନ୍ଧିବ, କିନ୍ତୁ ଭଲ ଲାଗିଲା, ବାସ୍ ନେଇ ଆସିଥିଲି। ସନ୍ଧ୍ୟାବେଳେ ମାମା ଧରିକି ଆସିଥିଲେ ଚାଉମିନ। ତ ଚାଲନ୍ତୁ, ବର୍ଷା ପାଗକୁ ଚାଉମିନ ପୁରା ଏନ୍ଜୟ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।